ସମଗ୍ର ପଶ୍ଚିମ ଓଡ଼ିଶାରେ ଗତ 3 ତାରିଖରେ ନୂଆଖାଇ ପାଳିତ ହୋଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲାରେ ନୂଆଖାଇ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳରେ ଆଜି ପାଳିତ ହେଉଛି ନୂଆଖାଇ ପର୍ବ। ପ୍ରତିବର୍ଷ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗି କରାଯାଇଥାଏ। ଭବାନୀପାଟଣା ସମେତ ଗଡ଼ଜାତ ଅଞ୍ଚଳର ମଦନପୁର, ରାମପୁର, ଲାଞ୍ଜିଗଡ଼, ଜୟପାଟଣା, ଥୁଆମୂଳ, ରାମପୁର ଆଦି ସ୍ଥାନରେ ଆଜି ନୂଆଖାଇ ପାଳିତ ହେଉଛି। ଆଜି ମା ମାଣିକେଶ୍ୱରୀଙ୍କ ପୀଠରେ ସକାଳ 9:40 ମଧ୍ୟରେ ଶୁଭଲଗ୍ନ ବାହାରିବ। ଆଉ ଏହାପରେ ଘରେ ଘରେ ପିଠାପଣା ଭୋଗ ଦେଇ ନିଜ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରିବା ପରେ ସପରିବାର ନବାନ୍ନ ଭକ୍ଷଣ କରିବେ। ରାଜକୁମାର ସିଂହଦେବ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ରାଜକୁମାର, ଭବାନୀପାଟଣା ବା ପୁରା କଳାହାଣ୍ଡି ଜିଲ୍ଲାରେ ଆଜି ପାଳନ କରାଯାଉଛି ନୂଆଖାଇ ପର୍ବ, ମାହୋଲ କ'ଣ ରହିଛି, ଲୋକେ କେତେ ଉତ୍ସାହିତ, କେତେ ଉଲ୍ଲସିତ ରହିଛନ୍ତି?
ହଁ, ଦେଖନ୍ତୁ ଅପୂର୍ବ, ଆଜି ହଉଛି କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳ ଭବାନୀପାଟଣା ସମେତ ଲାଞ୍ଜିଗଡ଼, ମଦନପୁର, ରାମପୁର, ଥୁଆମୂଳ ରାମପୁର, ଜୟପାଟଣା ଏଭଳି କେତେକ ଗଡ଼ଜାତ ଅଞ୍ଚଳ ଅଛି, ସେଠି ଆଜି ନୂଆଖାଇ ହଉଛି। ଦଶମୀ ତିଥିରେ ପ୍ରତିବର୍ଷ ନୂଆଖାଇ ପାଳନ ହେଇଥାଏ। କଳାହାଣ୍ଡିର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ମାଣିକେଶ୍ୱରୀ ମନ୍ଦିରରେ ଭୋଗ ଲାଗି କରାଯାଏ। ଆଜି ଯୋଉ ସମୟ ନିର୍ଘଟ କରାଯାଇଛି, ଲଗ୍ନ ସ୍ଥିର କରାଯାଇଛି କି ସକାଳ 6:30ରୁ 9:40 ପର୍ଯ୍ୟନ୍ତ ଲଗ୍ନ ସ୍ଥିର କରାଯାଇଛି, ଯୋଉଟା କି ମାଣିକେଶ୍ୱରୀ ମନ୍ଦିର ପକ୍ଷରୁ ଲଗ୍ନ ସ୍ଥିର କରାଯାଇଥାଏ। ସ୍ୱତନ୍ତ୍ର ପରମ୍ପରା ମଧ୍ୟରେ ଏଇ ନୂଆଖାଇ ହେଇଥାଏ। ଯେହେତୁ ପଶ୍ଚିମ ଓଡ଼ିଶାରେ ପଞ୍ଚମୀ ତିଥିରେ ଏଇ ନୂଆଖାଇଟା ହେଇଥାଏ, ତ କଳାହାଣ୍ଡିର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯୋଉଟା କି ଦଶମୀ ତିଥିରେ ଏଇ ଗଡ଼ଜାତ ଅଞ୍ଚଳରେ ନୂଆଖାଇ ପାଳନ ହେଇଥାଏ। ସେଥିପାଇଁ ଆଜି ମାଣିକେଶ୍ୱରୀ ମନ୍ଦିରରେ ପ୍ରବଳ ଗହଳି ଲାଗିଛି। ମାଣିକେଶ୍ୱରୀ ମାଙ୍କୁ ଦର୍ଶନ କରିବେ, ଭୋଗଲାଗି କରିବେ। ଭୋଗଲାଗି ସମୟରେ ସମସ୍ତଙ୍କର ଯୋଉ ଭିଡ ଲାଗିଛି, ଏଭଳି ଭିଡ ଲାଗିଛି ଯୋଉଥିପାଇଁ କଳାହାଣ୍ଡି ଯୋଉ ଭବାନୀପାଟଣା ସହରର ଅନେକ ଅଞ୍ଚଳରୁ ସବୁ ଭକ୍ତମାନେ ଆସୁଛନ୍ତି କି ଏଇ ମନ୍ଦିରରୁ, ମାଣିକେଶ୍ୱରୀ ମନ୍ଦିରରୁ ଭୋଗ ଲାଗି କଲା ପରେ ସେମାନେ ନବାନ୍ନ ଭକ୍ଷଣ କରିବେ, ଯୋଉଟା ପରମ୍ପରା ରହିଛି କି କଳାହାଣ୍ଡିର ଏଇ ପରମ୍ପରା ଦଶମୀ ତିଥିରେ ହିଁ ହୁଏ, ଯୋଉଟା କି ଗ୍ରାମାଞ୍ଚଳରେ ପଞ୍ଚମୀ ତିଥିରେ ଖାଇସାରିଛନ୍ତି, କିନ୍ତୁ ଏଇ ଯୋଉ ଗଡ଼ଜାତ ଅଞ୍ଚଳରେ
ଗତ 3 ତାରିଖରେ ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ ହୋଇଥିବା ବେଳେ ଆଜି ଦଶମୀ ତିଥିରେ କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପାଳନ କରାଯାଉଛି। ଏହାକୁ ନେଇ ଲୋକେ ଆନନ୍ଦରେ ଉତ୍ସବ ମନାଉଥିବା ବେଳେ ମଦନପୁର, ରାମପୁର, ଲାଞ୍ଜିଗଡ଼, ଜୟପାଟଣା, ଥୁଆମୂଳ, ରାମପୁର ଆଦି ସ୍ଥାନରେ ଆଜି ନୂଆଖାଇ ପାଳିତ ହୋଇଛି। ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂହଦେବ, ଆମ ପ୍ରତିନିଧି, ଯେ କେନେଇ ପୁରା ଅପଡେଟ୍ ଦେଉଥିଲେ।